Welcome to Deepa Behera voice. ଆଜିର ଷ୍ଟୋରି ହେଉଛି ମୋ ସ୍ତ୍ରୀ ବିନା ମୁଁ ଅଧୁରା। ଜଣେ ଲୋକ କହିଲା, ମୁଁ ବାହା ହେଇଛି। ମୋ ସ୍ତ୍ରୀ ମୋ ଠାରୁ ଉଚ୍ଚତାରେ ଛୋଟ ଆଉ ପତଳା ବି, ଆଉ ତା ତୁଳନାରେ ମୁଁ ଲମ୍ବା, ବଳବାନ ଆଉ ହ୍ୟାଣ୍ଡସମ୍। ମୋ ସ୍ତ୍ରୀ ମୋଠୁ ଛୋଟ ବୋଲି ମୁଁ ତା ସହ ସବୁବେଳେ ମଜାକ କରେ, ତାକୁ ହଇରାଣ କରେ। ଯଦି ସେ ମୋତେ କିଛି ଜିନିଷ ମାଗେ, ତାହେଲେ ମୁଁ ମୋ ଲମ୍ବା ଶରୀରର ଫାଇଦା ଉଠେଇକି ତାକୁ ବହୁତ ହଇରାଣ କରେ। ତାକୁ ଜିନିଷ ଦିଏନି, ସେ ଡେଇଁ ଡେଇଁ ହାଲିଆ ହେଇଯାଏ। ମୋତେ ତାକୁ ହଇରାଣ କରିବାରେ ବହୁତ ମଜା ଲାଗେ। ଥରେ ମୋ ସ୍ତ୍ରୀ ମୋର ଏମିତି କାମରେ ବହୁତ ବିରକ୍ତ ହେଲା। ସକାଳୁ ଯେତେବେଳେ ମୁଁ ଅଫିସ୍ ଯିବା ପାଇଁ ବାହାରିଲି, ସେ ମୋ ପାଇଁ ଟିଫିନ୍ ବନାଉଥିଲା ଆଉ ମୁଁ ତାକୁ ହଇରାଣ କରିବାରେ କିଛି ବି ମୌକା ଛାଡ଼ୁନଥିଲି। ଶେଷରେ ସେ ରାଗିଯାଇ କହିଲା, ମୋତେ ଏତେ ହଇରାଣ କରୁଛ, ଦେଖିବ ତୁମେ ଅଫିସରୁ ଫେରିଲା ବେଳକୁ ମୋତେ ଆଉ ପାଇବନି। ମୋତେ ଲାଗିଲା ସେ ବୋଧେ ମୋତେ ମଜାକରେ ଏମିତି କହୁଛି, କିନ୍ତୁ ସନ୍ଧ୍ୟାରେ ଯେତେବେଳେ ମୁଁ ଘରକୁ ଫେରିଲି, ତାକୁ ଆଉ ଘରେ ଦେଖିବାକୁ ବି ପାଇଲିନି। ବହୁତ ଡାକିଲି, କିନ୍ତୁ ସେ ଆଉ ଶୁଣିଲାନି। ମୁଁ ତାକୁ ପୁରା ଘରେ ଖୋଜିଲି, କିନ୍ତୁ ପାଇଲିନି। ଖୋଜୁ ଖୋଜୁ ଯେତେବେଳେ ମୁଁ ରୋଷେଇ ଘରକୁ ଗଲି, ସେଇଠି ଫ୍ରିଜରେ ଗୋଟେ ଚିଟ୍ ଲଗା ହେଇଥିଲା ଆଉ ସେ ଚିଟ୍ରେ ଲେଖା ହେଇଥିଲା ଯେ ତୁମେ ନିଜର ଯତ୍ନ ନେବ, ମୁଁ ଆଉ ଫେରିବିନି। ମୁଁ ସେଇ ଚିଟ୍ ପଢ଼ିକି ଡରିଗଲି। ମୋ ପାଦ ତଳୁ ମାଟି ଖସିଗଲା ଭଳିଆ ମୋତେ ଲାଗିଲା। ମୋତେ କିଛି ବି ବୁଝା ପଡ଼ୁନଥିଲା ଯେ ସେ ଏମିତି ହଠାତ୍ କୁଆଡ଼େ ଯାଇପାରେ, କାହିଁକିନା ୟା ଆଗରୁ ସେ ଏମିତି କେବେ ମୋତେ ନ ପଚାରି କୁଆଡ଼େ ଯାଇନି। ମୁଁ ଏତେ ବଳବାନ ହେଇକି ବି ସେଇ ସମୟରେ ମୋତେ ଏମିତି ଲାଗୁଥିଲା ଯେ ମୁଁ ପୁରା ଦୁର୍ବଳ, କାରଣ ମୋ ସ୍ତ୍ରୀ ହିଁ ତ ମୋ ବଳ ଥିଲା। ଏବେ ସେ ନାହିଁ ଆଉ ମୁଁ ତା କଥା ଭାବିକି ପୁରା ଅସହାୟ ହୋଇଯାଇଛି। ମୁଁ ମୋ ଶ୍ୱଶୁର ଘରକୁ ଫୋନ୍ କଲି, ତା ସାଙ୍ଗସାଥିମାନଙ୍କୁ ବି ଫୋନ୍ କଲି, ଏମିତିରେ କି ସବୁ ବନ୍ଧୁବାନ୍ଧବଙ୍କ ପାଖକୁ ଫୋନ୍ କଲି, କିନ୍ତୁ ସେ କେଉଁଠି ବି ନଥିଲା। ଏବେ ମୁଁ ଆହୁରି ଚିନ୍ତାରେ ପଡ଼ିଗଲି। ମୁଁ କାନ୍ଦିବାକୁ ଲାଗିଲି। ମୋ ଜୀବନରେ ମୁଁ ଏତେ କେବେ କାନ୍ଦିନଥିଲି ଯେତେ ମୋ ସ୍ତ୍ରୀ ନ ମିଳିବା ଯୋଗୁଁ କାନ୍ଦିଲି। ତାପରେ ହଠାତ୍ ଟେବୁଲ୍ ତଳେ କ'ଣ ଗୋଟେ ହଲୁଥିବାର ମୋ ନଜରକୁ ଆସିଲା ଆଉ ହସିବାର ଟିକେ ଟିକେ ଆବାଜ ବି ଆସୁଥିଲା। ଆରେ, ଏ ତ ମୋ ସ୍ତ୍ରୀ, ଯିଏକି ମୋର ସବୁ ହରକତ ଟେବୁଲ୍ ତଳେ ରହିକି ଦେଖୁଥିଲା ଆଉ ମୋତେ ଏମିତି ବ୍ୟସ୍ତ ହେବାର ଦେଖିକି ବୋଧେ ସେ ଖୁସି ହେଉଥିଲା, ଯେମିତି ମୋତେ ଖୁସି ଲାଗୁଥିଲା ତାକୁ ହଇରାଣ କରିକି। ମୁଁ ତାକୁ ଟେବୁଲ୍ ତଳୁ ନେଇ ଆସିଲି ଆଉ ଗୋଟେ ଛୋଟ ପିଲା ଭଳିଆ କାନ୍ଦିକି ତାକୁ କୁଣ୍ଢେଇ ପକେଇଲି। ଆଉ ତା କଥା କ'ଣ କହିବି, ସେ ତ ହସି ହସି ଗଡ଼ି ଯାଉଥିଲା। ତା ମୁହଁର ହସ ଆଉ ତା ଖୁସି ଦେଖିକି ମୋତେ ବି ବହୁତ ଖୁସି ଲାଗିଲା। ସତରେ ଯେତେବେଳେ ମୋ ସ୍ତ୍ରୀ ମୋ ପାଖରେ ନଥିଲା, ମୁଁ ଦୁନିଆର ସବୁଠୁ ବଡ଼ ଦୁର୍ବଳ ଲୋକ ହୋଇଯାଇଥିଲି। ଆଉ ଏଇଟା ହିଁ ସତ କଥା ଯେ ମୁଁ ମୋ ସ୍ତ୍ରୀ ବିନା ପୁରା ଅଧୁରା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ମତାମତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋର ଏଇ ଛୋଟିଆ ପ୍ରୟାସ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।